2023 ବିଶ୍ୱକପ୍ ଖାସ୍ କାରଣ ଦୁଇଟି କାରଣ ପାଇଁ। ପ୍ରଥମ କାରଣ ଭାରତରେ ଖେଳାଯାଉଛି, ଦ୍ୱିତୀୟ କାରଣ ହେଲା ଭାରତର ଦମଦାର ପ୍ରଦର୍ଶନ। ମୋ ସାଙ୍ଗରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ। ସତ୍ୟ, କ'ଣ କହିବେ ଆପଣ ଯେ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯାହା ପ୍ରଦର୍ଶନ ରହିଛି, ଆମେ ଏକ୍ସପେକ୍ଟ କରୁଛୁ ଯେ ଟିମ୍ ଇଣ୍ଡିଆ ଏଥର ଲିଫ୍ଟ କରିବ କପ୍?
ନିଶ୍ଚିତ ଭାବେ, କାହିଁକି ନା ଯେଉଁଭଳିଆ 7ଟାରୁ 7ଟା ମ୍ୟାଚ୍ ଭାରତୀୟ ଦଳ ଜିତିଛନ୍ତି, ଏଥିରେ ଯେଉଁ ମନୋବଳ ଅଛି ଏବଂ ଟିମ୍ କମ୍ବିନେସନ୍ ଅଛି, ଏ ଦୁଇଟି ହେଉଛି ସବୁଠୁ ବଡ଼ ମୂଳ ମନ୍ତ୍ର ଭାରତୀୟ ଦଳରେ। ଏବଂ ସବୁଠୁ ଭଲ ଜିନିଷ ହେଉଛି ଯେ ଯେଉଁ ୟଙ୍ଗଷ୍ଟର ମାନେ ପରଫର୍ମାନ୍ସ କରୁଛନ୍ତି, ଆପାର୍ଟ ଫ୍ରମ୍ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯଦି ସିନିୟର ପ୍ଲେୟାରଙ୍କ କଥା ଧରିବା ଆମେ, ତା ଛଡ଼ା ଶୁଭମନ ଗିଲଙ୍କ କଥା କୁହନ୍ତୁ, ଶ୍ରେୟସ ଆୟର କୁହନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ଏବଂ ସିରାଜ ନିଜେ ସିଏ ଗୋଟେ ୟଙ୍ଗଷ୍ଟର, ଆଉ କୁଲଦୀପ ଯାଦବ, ଏଇ ଯେଉଁ ୟଙ୍ଗଷ୍ଟର ଯେତେବେଳେ ଟେକ୍ ଓଭର କରୁଛନ୍ତି ଏବଂ ଗୋଟେ ଭଲ ପରଫର୍ମାନ୍ସ କରିକି ଜେନୁଇନଲି ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ନ୍ୟାଚୁରାଲି ଟିମ୍ର ଗୋଟେ କମ୍ବିନେସନ୍ ବଢ଼ିଯାଇଛି। ଆଉ ଆମେ ଦେଖୁଛେ ଯେ ଯେଉଁଟା ମିଡଲ୍ ଅର୍ଡ଼ର କିମ୍ବା ଲୋଅର୍ ମିଡଲ୍ ଅର୍ଡ଼ର, ମାନେ ସେ ବ୍ୟାଟ୍ସମ୍ୟାନ୍ ମାନେ ଏପର୍ଯ୍ୟନ୍ତ ଏକ୍ସପୋଜ୍ ହେଇନାହାନ୍ତି, ଆଉ ସେଇଟା ଗୋଟେ ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଯେ ଟପ୍ ଅର୍ଡ଼ରରେ ହିଁ ବହୁତ କିଛି ହେଇଯାଉଛି। ଏବଂ ସେମିତି ବଲିଂରେ ଯଦି ଦେଖିବେ, ସାମିଙ୍କୁ ଆପଣ ଆଣିକି ମୌକା ଦେଲେ ଏବଂ ସିଏ ବି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଛନ୍ତି ଏବଂ ବୁମରା ତାଙ୍କ ଏକ୍ସପିରିଏନ୍ସ ୟୁଜ୍ କରୁଛନ୍ତି। ସୋ ସବୁ ଜିନିଷ ଓଭରଅଲ୍ ଯଦି ଦେଖିବେ, ତାହେଲେ ଆମେ ପାଣ୍ଡ୍ୟାକୁ ମିସ୍ କରୁଛେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି, କାହିଁକି ନା ସେ ଯେଉଁ ଅଲରାଉଣ୍ଡର ହିସାବରେ ଯେଉଁ ଜାଗାରେ ସେ ଖେଳନ୍ତି କିମ୍ବା ଫିଲ୍ଡିଂ ତାଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନଟା ଟିକେ ଲ୍ୟାକ୍ କରୁଛି କେଉଁଠି ନା କେଉଁଠି। ଆମେ ସବୁ ମ୍ୟାଚ୍ ଜିତୁଛେ ଏବଂ ସବୁ ମ୍ୟାଚ୍ ପ୍ରଦର୍ଶନ ବି ଭଲ ରହିଛି, କିନ୍ତୁ ଅଲରାଉଣ୍ଡରର ଗୋଟେ କମି ମେହସୁସ ହେଉଛି। ଆଉ ଚାମ୍ପିୟନ ହେବା କଥା ଯେଉଁଟା, ସେଇଟା ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁଅସ୍ ୱିନ୍ ଚାଲିଛି। ଏବଂ ସବୁଠୁ ମୋର ଗୋଟିଏ ଡର, ଏଜ୍ ଏ ସୁପରଷ୍ଟିସନ୍ କହିପାରନ୍ତି କି ଯାହା ବି, କ୍ରିକେଟରେ ଗୋଟେ ସେମିଫାଇନାଲଟା ଆମ ପାଇଁ ଫାଇନାଲ୍ ହେଇପାରେ, କାହିଁକିନା ସେଇଟା ଯଦି ଆମେ ଜିତି ଯାଉଛେ, ମୁଁ ଭାବୁନି କେହି ଆମକୁ ଫାଇନାଲରେ ହରାଇ ପାରିବେ, କାହିଁକିନା ଭାରତୀୟ ଦଳର ମନୋବଳ ସେମିତି ଅଛି ଏବଂ 2011 ସେମିତି ପୁନରାବୃତ୍ତି ହେବ, ଆମେ ଚାମ୍ପିୟନ ହେବା। ଆଉ ମୁଁ ତ ଆଶା କରୁଛି ଆମେ କପ୍ ହିଁ ନେଇକି ଆସିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସତ୍ୟରଞ୍ଜନ କହିବା କଥା ଯେ ସେ ଆଜ୍ ଏ କ୍ରିକେଟର୍ସ ବହୁତ କନଫିଡେଣ୍ଟ ଅଛନ୍ତି ଟିମ୍ ଇଣ୍ଡିଆର ପରଫର୍ମାନ୍ସ ନେଇକି।
ଟିଲ୍ ଫାଇନାଲ କୌଣସି ମ୍ୟାଚ୍ ବି ଭାରତୀୟ ଦଳ ନ ହାରନ୍ତୁ, କାହିଁକିନା ୟାପରେ ଏବେ ଯେଉଁଟା ଅଛି, ଧରନ୍ତୁ ସାଉଥ ଆଫ୍ରିକା ସାଙ୍ଗରେ ଅଛି କିମ୍ବା ଆଉ ଗୋଟେ ମ୍ୟାଚ୍ ରହିବ, ତ ସେଇ ଲିଗ୍ ମ୍ୟାଚ୍ ଚଳିଯିବ, କିନ୍ତୁ ସେମିଫାଇନାଲ ଅସୁବିଧା ହେଇଯାଇପାରେ। ଏବଂ ଯେଉଁ ଚାରୋଟି ଦଳ ଆସୁଛନ୍ତି, ଧରନ୍ତୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ସାଙ୍ଗରେ ଭାରତ, ଧରନ୍ତୁ ଏଇ ଚାରିଟିକୁ ଆମେ ଯଦି ପ୍ରପୋଜ କରୁଛେ ଯେ ବେଷ୍ଟ ଫୋର୍ ଟିମ୍ ରହୁଛନ୍ତି, ଚାରିଟା ଯାକ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଭାରତୀୟ ଦଳ ମେଣ୍ଟାଲି ପ୍ରିପେୟାର ଅଛନ୍ତି ଯେ ଯେକୌଣସି ଦଳ ହେଲେ ବି ସେମାନେ ମୁକାବିଲା କରିପାରିବେ। ଏବଂ ସେମିଫାଇନାଲ is very crucial, କାହିଁକି ନା ସେଇଟାରେ ଗୋଟେ ପ୍ଲେୟାରମାନଙ୍କର ବି ଗୋଟେ ନର୍ଭସ୍ ସିଷ୍ଟମ୍, ସେମାନେ ବି ମଣିଷ, ତାଙ୍କର ବି ଗୋଟେ ରହିବ ଯେ ଆମେ ସେମିଫାଇନାଲଟାକୁ ଓଭର କସିୟସ୍ ବି ହେଇଗଲେ ଅସୁବିଧା, କାହିଁକି ନା ମୋର ସେତେବେଳେ ଗୋଡ଼ ଚାଲିବନି, ମୋର ସେତେବେଳେ ହାତ ମୁଭମେଣ୍ଟ ଠିକ୍ ହେବନି, ମୋର ସେତେବେଳେ ମାନେ ବ୍ରେନ୍ କାମ କରିବା ଦରକାର, କାହିଁକି ନା ଏଇଟା ବହୁତ ଟେନସନ୍ଟା ବଢ଼ି ବଢ଼ି ଯାଉଛି।
ନିହାତି ଭାବରେ ଆପଣ ଯେମିତି କହିଲେ ଯେ ପ୍ରେସର ନିହାତି ଭାବରେ ରହିବ, କାହିଁକିନା ଆମେ ଆଗରୁ ବି ଇତିହାସ ଦେଖିଛୁ ଯେ ଟିମ୍ ଇଣ୍ଡିଆ ଟିକେ ପ୍ରେସରରେ ରହିଲେ ଅନେକ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ଯାଏ ଏବଂ ବୋଲର ମାନେ ବି ସେତେ ପରଫର୍ମ କରିପାରନ୍ତିନି। କିନ୍ତୁ ଏଇଥରକର କଥା ଟିକେ ଅଲଗା ଅଛି। ଆମେ ଦେଖୁଛୁ ଯେ ଟିମ୍ ଇଣ୍ଡିଆ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନିଟା ଯାକରେ ଚମତ୍କାର ପ୍ରଦର୍ଶନ କରୁଛି। ଆପଣ ଦେଖିବେ, ୟର୍ଲି ୱିକେଟ୍ ବହୁତ ଜଲ୍ଦି ଟିମ୍ ଇଣ୍ଡିଆର ବୋଲର୍ସ ମାନେ ନେଉଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ଯଦି ବ୍ୟାଟ୍ସମ୍ୟାନଙ୍କ କଥା ଦେଖିବା, ଶ୍ରେୟସ ଆୟର ସକ୍ସେସ୍ ହେଲେ, କୋହଲି ବି ସକ୍ସେସ୍ ହେଇଛନ୍ତି, ରାହୁଲ ବି ସକ୍ସେସ୍ ହେଇଛନ୍ତି, ରୋହିତ ବି ହେଇଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷା କି?
ଦେଖନ୍ତୁ, ଯେଉଁମାନେ ବି ବସିଛନ୍ତି ରେଷ୍ଟରେ, ଆପଣ ଧରିନିଅନ୍ତୁ ଇଶାନ କିଶନ ବି ରେଷ୍ଟରେ ଅଛନ୍ତି ଏବଂ ସିଏ ବି ମୌକା ପାଇପାରୁନାହାନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବକୁ ଯେହେତୁ ମୌକା ମିଳିଛି, ସିଏ ଯାହାକୁ ମିଳିବ ଏଠି 15 ଜଣ ଯାକ ପ୍ଲେଇଂ 11ର ପୁରା ଦାବେଦାର, ଆଉ ଏମିତି କେହି କହିପାରିବାନି ଯେ ଇଏ ଏକ୍ସଟ୍ରା ବସିଛନ୍ତି ବୋଲି। ସୋ ତାଙ୍କୁ ମୌକା ମିଳିଛି, ସେ ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କ ପାଇଁ ଟେଷ୍ଟିଂ ଫେଜ୍ ଏବଂ ୱାର୍ଲଡ଼ କପ୍ରେ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ଏଇଟା କଣ୍ଟିନ୍ୟୁଅସ୍ ତାଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିବ, କାହିଁକିନା ପରେ କିଛିଟା ସିନିୟର ପ୍ଲେୟାର ବାହାରି ଯାଇପାରନ୍ତି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ବ୍ୟାଟ୍ସମ୍ୟାନ୍ ମାନେ ସକ୍ସେସ୍ ହେଇଛନ୍ତି, କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଟିମ୍ରେ ଦୁଇଟି ପ୍ଲେୟାରକୁ ମୁଁ କହିବି ଯେଉଁମାନେ କି ୟଙ୍ଗଷ୍ଟର, ବ୍ୟାଟିଂରେ ଶୁଭମନ ଗିଲ୍, ବୋଲିଂରେ ସିରାଜ। ଆପଣ ଦେଖନ୍ତୁ, ସେ ପାକିସ୍ତାନ ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଆଶା କରୁଥିଲେ, ଇଭେନ୍ ଶ୍ରୀଲଙ୍କା ହୁଅନ୍ତୁ, ଆପଣ ଯଦି ଭଲ ଭାବେ ଦେଖିବେ, ତାହେଲେ ସମସ୍ତଙ୍କର ଫିଲ୍ଡିଂ ହେଉଛି ମାଇନସ୍, ଆଉ ସେଇଥିଲାଗି ସେମାନେ ବେଷ୍ଟ ଫୋର୍କୁ ଆସିପାରିଲେନି। ବ୍ୟାଟିଂ ବୋଲିଂ ସମସ୍ତଙ୍କର ଭଲ ହେଉଛି, କାହିଁକିନା ୱିକେଟ୍ ଭଲ ଅଛି ଏବଂ 50 ଓଭର ମ୍ୟାଚ୍ରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଫିଲ୍ଡିଂଟା ନିଜର ଦକ୍ଷତା ଏବଂ ନିଜର ଫିଟନେସ୍ ଲେଭେଲକୁ ପରିଚୟ ଦେଉଛି, ଯେଉଁଟାକି ଭାରତୀୟ ଦଳର ବହୁତ ଉପରେ ଅଛି।
ଆପଣ ଅନେକ ସମୟରେ ଦେଖିଛନ୍ତି ଯେ ରୋହିତ ବହୁତ ଦିନ ହେଲା କ୍ୟାପ୍ଟେନସିପ୍ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏଇ ୱାର୍ଲଡ଼ କପ୍ରେ ଆପଣ ଦେଖିବେ ଯେମିତି ଧୋନିଙ୍କୁ ସବୁବେଳେ ଟିକେ ପ୍ରେଜ୍ କରାଯାଉଥିଲା, କୁଲ୍ କ୍ୟାପ୍ଟେନ୍, ବହୁତ ଡିସିସନ୍ ତାଙ୍କର ବହୁତ ଭଲ ନିଅନ୍ତି। ଏବେ ବର୍ତ୍ତମାନ ଧୋନିଙ୍କ ପରେ ରୋହିତକୁ କୁହାଯାଉଛି ଗୋଟେ ଭଲ କ୍ୟାପ୍ଟେନ୍ ସେ ଏବଂ ସେ ଟିମ୍କୁ କେମିତି ସମ୍ଭାଳିବେ, ସବୁ କଥାରେ ସେ ପ୍ଲେୟାରଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତି ବଲ୍ ପରେ ସେ ପିଲାଙ୍କୁ ଟିପ୍ସ ବି ଦେଉଛନ୍ତି। ଏଇ ଗୋଟେ ପଜିଟିଭ୍ ସାଇନ୍ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଯେତେବେଳେ ଭଲ ହେବ ସମସ୍ତେ ଭଲ କହିବେ। ଆଉ ରୋହିତ ଶର୍ମାଙ୍କର ଯାହା ବି କରୁଛନ୍ତି ସେଇଟା ଭଲ ହେଉଛି, ନିଜେ ବି ପ୍ରଦର୍ଶନ ଭଲ କରୁଛନ୍ତି। କିନ୍ତୁ ଆପଣ ଯେମିତି କହିଲେ, ରୋହିତ ଶର୍ମାଙ୍କର ମାନେ ଦେଖିକି ଲାଗୁଛି ଯେ ବହୁତ କୁଲ୍ ହେଇଛନ୍ତି କିମ୍ବା ବହୁତ ଭଲ ହ୍ୟାଣ୍ଡେଲ୍ କରୁଛନ୍ତି ଏଜ୍ ଏ କ୍ୟାପ୍ଟେନ୍। ଧୋନିଙ୍କ ସାଙ୍ଗରେ ବି କମ୍ପେୟାର କରାଯାଉଛି, କିନ୍ତୁ କଥା ହେଉଛି ଧୋନିଙ୍କ ଶୈଳୀ ଅଲଗା ଥିଲା, ରୋହିତ ଶର୍ମା ତାଙ୍କର ଅଲଗା ଶୈଳୀରେ କରୁଛନ୍ତି। କିନ୍ତୁ ପ୍ରଦର୍ଶନ ଉପରେ ହେଉଛି ସବୁଠୁ ବଡ଼ କଥା ଯେ ପ୍ରଦର୍ଶନଟା ତାଙ୍କର ଯେଉଁ ଗୋଟେ ଟିମ୍ରେ ଇନଭଲ୍ଭ ହେଇକି ଗୋଟେ ଟିମ୍ ଇଏରେ ହେଉଛି। କିନ୍ତୁ ଗୋଟେ ଜିନିଷ ଆମେ ମିସ୍ କରୁଛେ, ଯେତେ ବ୍ୟାଟ୍ସମ୍ୟାନ୍ ରନ୍ କରୁଛନ୍ତି, ଆପଣ ଖାଲି ଟିକେ ମାର୍କ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ପାର୍ଟନର ଅଛନ୍ତି ବିରାଟ କୋହଲି। So he is the man behind Rahul, KL Rahul, real hero, real king Kohli ଯେଉଁ କହୁଛେ, KL Rahul, Surya Kumar Yadav ଏବଂ ଶ୍ରେୟସ ଆୟର କଥା କୁହନ୍ତୁ, ଇଭେନ୍ ଶୁଭମନ ଗିଲ୍, ଯେତେବେଳେ କୋହଲି ରହୁଛନ୍ତି ନା, ସେମାନଙ୍କ ବଡି ଲାଙ୍ଗୁଏଜ ଅଲଗା ହେଇଯାଉଛି ଏବଂ କୋହଲି ତାଙ୍କୁ ମାନେ ପୁରା ଘୋଷାରିକି ନେଇଯାଉଛନ୍ତି 90 ରନ୍ ପର୍ଯ୍ୟନ୍ତ।
Real
ସେଇଟା ହେଉଛି ଗୋଟେ ବଡ଼ ପ୍ଲେୟାରର, ଯେଉଁଟାକି ଅଫ୍ ଲେଟ୍ ଆମେ ଦେଖିଲେ ଲାଷ୍ଟ ବର୍ଷେ ଭିତରେ ଯେ କୋହଲି କେତେ ମ୍ୟାଚିଓର୍ଡ଼ ହେଇଗଲେଣି ଏବଂ ଗୋଟେ ସିନିୟର, ଗୋଟେ ବଡ଼ ଭାଇ, ବିଗ୍ ବ୍ରଦର ହିସାବରେ କେମିତି ୟଙ୍ଗଷ୍ଟରମାନଙ୍କୁ କ୍ୟାରି କରୁଛନ୍ତି। Hats off to Kohli and his attitude. ମାନେ ବହୁତ ଦୁଃଖରେ ସେ ଫେରିଲେ ଯେତେବେଳେ 80+ ରନ୍ସରେ ଆଉଟ୍ ହେଲେ ଲାଷ୍ଟ ମ୍ୟାଚ୍। ମାନେ ସେ ଦେଖନ୍ତୁ କେତେ ଭୋକ ଅଛି କ୍ରିକେଟ୍ ପାଇଁ। ୟଙ୍ଗଷ୍ଟର ମାନେ ସେଇଟା ଦେଖିବା ଦରକାର ଯେ ଏତେ ରନ୍, ଏତେ ମ୍ୟାଚ୍, ଏତେ ସବୁ ଆଚିଭ୍ କଲା ପରେ ବି ଗୋଟେ 12 ରନ୍ କି 10 ରନ୍ ରହିଗଲା 100 ପାଇଁ, ସେଇଟା ବି ତାଙ୍କ ମନ ଦୁଃଖ ଯେ ମୁଁ ଫିନିଶ୍ କରିପାରିଲିନି। 100 ତ ହେଇଥାନ୍ତା, ଯାହା ହେଇଥାନ୍ତା, କିନ୍ତୁ ଟିମ୍ ଇଣ୍ଡିଆରେ ଯେଉଁ କଣ୍ଟ୍ରିବ୍ୟୁସନ୍, ବଡି ଲାଙ୍ଗୁଏଜ୍, ଆଟିଟ୍ୟୁଡ଼୍, ସେଇଟା ବଡ଼ ପ୍ଲେୟାରମାନଙ୍କଠୁ ୟଙ୍ଗଷ୍ଟର ମାନେ ଭଲରେ ଶିଖୁଛନ୍ତି। ଆଉ 100% ମୋର ବହୁତ ମାନେ କନଫିଡେନ୍ସ ଅଛି, ଏଇ ଟିମ୍ ନିଶ୍ଚିତ ଭାବେ କପ୍ ନେଇକି ଆସିବ।
ନିହାତି ଭାବରେ ଆମେ ଦେଖୁଥିଲେ ପଏଣ୍ଟ ଟେବୁଲ୍ ଶୀର୍ଷରେ ଟିମ୍ ଇଣ୍ଡିଆ 14 ପଏଣ୍ଟ ସହିତ ଟପ୍ରେ ରହିଛି। କିନ୍ତୁ କଥା ହେଉଛି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ, ଏଇ ତିନି ଜଣଙ୍କୁ ଏକ୍ସପେକ୍ଟ କରାଯାଉଛି ଯେ ମେ ବି ଇନ୍ ସେମିଫାଇନାଲ୍। ଆପଣ କାହା ସାଙ୍ଗରେ ପଡ଼ିଲେ ଆପଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆ ଓଭରକମ୍ କରିଯିବ ବା ନା any team India can beat?
ନାଇଁ, ସେମିଫାଇନାଲ୍ ଆପଣ ଯେଉଁ ଗଣିତ କହୁଛନ୍ତି, ସେଥିରେ ଆଫଗାନିସ୍ତାନ ବି ସେ ରେସ୍ରେ ଅଛି। ସୋ ଆମେ ଏତେ ସୁନ୍ଦର କ୍ରିକେଟ ଖେଳୁଛନ୍ତି ଏବଂ ସେମାନେ ଗ୍ରେଟଫୁଲ୍। ଆପଣ ଯଦି ଦେଖିଥିବେ ଇଣ୍ଡିଆନ୍ କ୍ରିକେଟ ପାଇଁ, ଯେଉଁଟାକି ମୋଷ୍ଟ ଅଫ୍ the time ସେମାନେ ଭାରତରେ ସ୍ପେଣ୍ଡ କରୁଛନ୍ତି, IPL ହଉ କିମ୍ବା ଇଣ୍ଡିଆରେ ମ୍ୟାଚେସ୍ ହଉ କି ଯାହା ବି ହଉ, ସେମାନେ ଏଇଠୁ ବହୁତ କିଛି ଶିଖିଲେଣି। ଏବଂ ଆପଣ ମାର୍କ କରିଥିବେ, ଯେତେ ୱାର୍ଲଡ଼ କପ୍ ଟିମ୍ସ ଆସୁଛନ୍ତି, ଛୋଟ ଟିମ୍ ବି ଆସନ୍ତୁ, ସେମାନେ ଭାରତରେ ସମସ୍ତେ କ୍ରିକେଟଟା ଖେଳିବାକୁ ଚାହୁଁଛନ୍ତି। ସୋ ଯେମିତି ବ୍ରିଟିଶରମାନଙ୍କର ଥିଲା, ସେଇଟା ଆଉ ନାହିଁ। ଅବିକା ଭାରତ ହେଉଛି କ୍ରିକେଟର ଜନ୍ମ ମାଟି ଏବଂ ସବୁଠୁ ବଡ଼ ଆଇଡେଣ୍ଟିଟି। ଆଉ ସେଇଥିଲାଗି ଏଇ ଯେଉଁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରିଛନ୍ତି, ଆଫଗାନିସ୍ତାନ ଭଳିଆ ପ୍ଲେୟାର ମାନେ ଟିମ୍ ବି ସେମିଫାଇନାଲକୁ ଏକ୍ସପେକ୍ଟ କରୁଛେ। ତ ଏଇ ଭିତରୁ ଯାହାକୁ ବି ପଡ଼ିବ, ଭାରତୀୟ ଦଳକୁ କିଛି ଫରକ ପଡ଼ିବାର ନାହିଁ, କାହିଁକିନା ଆମେ ଯେଉଁ ମୁଡ଼ରେ ଅଛେ ଆଉ ଯେଉଁ ଫ୍ଲୋରେ ଅଛେ, ଆମକୁ ଯେକୌଣସି ଦଳ ଆସିବ ଆମେ ଭଲରେ ମୁକାବିଲା କରିବା। ରାଦର ସେମାନେ ଟିକେ ମେଣ୍ଟାଲି ଡାଉନ୍ ରହିବେ ଯେ ଗୋଟେ ଏତେ କନଜିକ୍ୟୁଟିଭ୍ ଜିତିକି ଆସିଛନ୍ତି, ଆଙ୍କୁ ହରେଇବା ମାନେ ଭାବିବା ବାହାରେ। ସୋ ଭାରତୀୟ ଦଳ ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଚମ୍ପିଆନ୍ ହେବ।
ନିହାତି ଭାବରେ ଶେଷ କ୍ୱେଶ୍ଚିନ୍ ମୋର ରହିବ। ଆପଣ ଯେମିତି କହିଲେ ଯେ ଚମ୍ପିଆନ୍ ହେବ, over confident as a cricketer ଆପଣ କହୁଛନ୍ତି, କାରଣ ବେଶୀ ଆନାଲିସିସ୍ କରିଛନ୍ତି ଆପଣ, ପାଖରୁ ବି ଦେଖିଛନ୍ତି। But as a sports reporter ମୁଁ କହିବି ଯେ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ଚମତ୍କାର କରିବାକୁ ପଡ଼ିବ। ଆପଣ ଏଥିରେ କ'ଣ କହିବେ?
ହଁ, ଚମତ୍କାର କରି ଆସିଛନ୍ତି। ଆଉ ଗୋଟେ ଦୁଇଟି ମ୍ୟାଚ୍ ଚମତ୍କାର କରିଦେଲେ, ସେମିଫାଇନାଲ୍ ମ୍ୟାଚ୍ଟା ଖାଲି ଚମତ୍କାର କରିଦିଅନ୍ତୁ, ବାକି ସବୁ ଆରାମସେ ହେଇଯିବ। ସୋ
ଆପଣ କହୁଛନ୍ତି ନ୍ୟାଚୁରାଲି ଗେମ୍ ଖେଳିବା କଥା।
ନ୍ୟାଚୁରାଲ ଗେମ୍, କିଛି ଆମେ ପ୍ରେସର ନେବାର ନାହିଁ, because ଆମେ ପ୍ରେସରରେ ନାହୁଁ।
କିଛି pressure
ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି ଏବଂ ଟିମ୍ ଭିତରେ ପ୍ଲେୟାରମାନଙ୍କ ପ୍ରତି ବି ଏକ୍ସପେକ୍ଟେସନ୍ସ ବଢ଼ିଛି। ଆରେ ଶୁଭମନ जा रहा है तो ରନ୍ करेगा, रोहित शर्मा जा रहा है, रन करे। ତ ଏଇ ଯେଉଁ ବିରାଟ କୋହଲି ଅଛି ଭାଇ, ସେ କରିଦେବ।
ନା itself ବର୍ତ୍ତମାନ ଗୋଟେ prestige କଥା ହେଇଗଲା।
show ବହୁତ as per their performance expectation ବଢ଼ିଯାଇଛି। ସୋ ସେଇ ଏକ୍ସପେକ୍ଟେସନ୍ ହିଁ ଆମକୁ ଫୁଲଫିଲ୍ କରିବାକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ସତ୍ୟରଞ୍ଜନ ଶତପଥୀ, ଯିଏକି କହୁଥିଲେ ଯେ ଟିମ୍ ଇଣ୍ଡିଆର କାହାକୁ ଡରିବାର ନାହିଁ, ନ୍ୟାଚୁରାଲ ଗେମ୍ ଖେଳିବେ ଏବଂ ବୋଲର୍ସ ମାନେ ଲାଇନ୍ ଲେନ୍ଥରେ ବଲ୍ ପକାଇବେ ଏବଂ ଟିମ୍ ଇଣ୍ଡିଆର ଯେଉଁମାନେ ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଲାଇକ୍ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ, ସମସ୍ତେ, କେ.ଏଲ୍. ରାହୁଲ, ଏମାନେ ସମସ୍ତେ ବେଶ ବଲ୍କୁ ବୁଝିଛନ୍ତି ଏବଂ ମାନେ ଭଲ ସ୍କୋର କରିଛନ୍ତି। ତେଣୁ ହୋପ୍ କରିବା ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ 19 ତାରିଖରେ ଦମଦାର ପ୍ରଦର୍ଶନ କରି ପୁଣି ଥରେ 2011ର ପୁନରାବୃତ୍ତି କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।